ବାନ୍ଧିକି ତାଙ୍କୁ କାନ୍ଧରେ ବସେଇକି ନେଇକି ପଳେଇବା। ମାନେ ଲିପଷ୍ଟିକ୍ଟା ଟିକେ ବେଶୀ ହେଇଗଲା ବୋଧେ ମୋତେ ଲାଗୁଛି।
ସମସ୍ତେ ପ୍ୟାକ୍ ହେଇଯିବା, ତମେ, ମୁଁ, ଆମ ସ୍କୁଟି ଉଟି ସବୁ ପୁରେଇ ଦେବା ସେଥିରେ। ବିନା ଛୁଞ୍ଚିରେ କେମିତି ସିଲେଇ କଲ?
ସବୁ ତରକାରୀ ଲୁଣ ଟିକେ ଅଧିକା, ଲୁଣିଆଟା ଏଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିକୁନ୍ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ସେଠି ପ୍ରିୟା ଅଛନ୍ତି, ପ୍ରିୟା ରେଡ଼ି ହେଉଛନ୍ତି, କାହିଁକିନା ଏବେ ଆମେ ମାର୍କେଟ ଯିବୁ। ଆଉ ଆଜି ହେଉଛି ବାବା ମାଙ୍କର ମ୍ୟାରେଜ୍ ଆନିଭର୍ସରୀ। ଆଉ ତ ଆମେ ଯାଇପାରିଲୁନି ଘରକୁ, ବହୁତ ଯିବା ପାଇଁ ପ୍ରିୟା ଇଚ୍ଛା କରିଥିଲେ। ଆଉ ଆକ୍ଚୁଆଲି କାମ ମନ୍ଥ ଏଣ୍ଡ ଅଛି, ମୋର ତ କାମର ପୁରା ବ୍ୟସ୍ତ ଅଛି। ଆଉ ଗୋଟେ କାମ ହେଲା, ଆମେ କାଲି ରୁମ୍ ସିଫ୍ଟ କରିବୁ ପୁଣି ଆଉ ଗୋଟେ ରୁମ୍କୁ। ଆଉ ଏଇ ବ୍ଲଗ୍ଟା ଦେଖୁଛନ୍ତି, ଏଇ ରୁମ୍ର ଲାଷ୍ଟ ବ୍ଲଗ୍। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ମ୍ୟାଡ଼ାମ୍ ରେଡ଼ି ହେଲେଣି ନା? ହଁ, ଏବେ ହିଁ ରେଡ଼ି ହେଇକି ଆସିଲେ। ଆଉ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଆଉ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି,
ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଚାଲନ୍ତୁ, ଡେରି ନକରି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ଏବେ ଟାଇମ୍ ହେଇଗଲାଣି 7:30। ତାଙ୍କର ସରିଯାଇଥିଲା ପୁଣି ମାନେ ସଜ ହେବା, ପୁଣି ଯାଇକି ଆଉଥରେ ହେଇକି ମିରର ପାଖରେ ସଜେଇଲାଣି। ଆଉ ସେତିକି ହଉ, ଠିକ୍ ଅଛି। ପୁରା ମାନେ ଲିପଷ୍ଟିକ୍ଟା ଟିକେ ବେଶୀ ହେଇଗଲା ବୋଧେ ମୋତେ ଲାଗୁଛି। ନା, ଠିକ୍ ଅଛି, ଠିକ୍ ଅଛି। ଟିକେ ଲିପଷ୍ଟିକ୍ ମାରିଲେ ଟିକେ ଭଲ ଲାଗେ। ଆଉ ଆଜି ପୁରା ବ୍ଲାକ୍ ଡ୍ରେସ୍ରେ ତ ଦେଖିପାରୁଥିବେ, ଆଉ କେମିତି କ'ଣ ଦେଖାଯାଉଛନ୍ତି କମେଣ୍ଟ ବକ୍ସରେ ଟିକେ ଜଣେଇବେ ପ୍ରିୟା, କାହିଁକିନା ତାଙ୍କର ଏଇଟା ଫେଭରାଇଟ୍ ଡ୍ରେସ୍ଟା, ବହୁତ ଦିନ ପରେ ପିନ୍ଧିଛନ୍ତି ସିଏ। ଆଉ ବ୍ଲାକ୍ ଡ୍ରେସ୍ରେ ତ ପୁରା ମସ୍ତ ଲାଗେ ଏମିତି ପ୍ରିୟା। ଆଉ ଆପଣମାନେ କେମିତି ଲାଗୁଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣେଇବେ, ନହେଲେ ପ୍ରିୟା ରାଗିଯିବେ ଆପଣଙ୍କ ଉପରେ। ତ ଚାଲ, ଡେରି ନକରି ଚାଲ, 7:30 ପାରିଲାଣି।
ହଁ, ଚାଲ ଚାଲ। ମୋତେ ଭୋକ ଲାଗିଲାଣି, କ'ଣ ଖାଇବାକୁ ଦେବ କହିଲ?
ଯିବା, କ'ଣ ଖାଇବା ଦେଖିବା ଆଉ।
ହଁ। ଚିକୁନ୍ ଯାଇଛନ୍ତି ଫେନ୍ କିଣାଯିବ, ଫେନ୍ର ରେଟ୍ ସବୁ ବୁଝିବାକୁ, କେମିତି କ'ଣ ରେଟ୍ ସବୁ ଚାଲିଛି। ଆଉ ଏଠି ଆମେ ଗୁପଚୁପ୍ ଖାଇବା ପାଇଁ ଛିଡ଼ା ହେଇଛୁ।
ଆଉ ଏବେ ଆମେ ଆସିକି ମାର୍କେଟରେ ରୁମ୍ ପହଞ୍ଚି ଯାଇଛେ। ଆଉ ପ୍ରିୟା ଏଇ ଅଣ୍ଡା ଧରିଛନ୍ତି, ଆଉ ଆଜି ଅଣ୍ଡା ଭୁଜିଆଟା ହେବ। ଆଉ ବାକି ଏପଟରେ ଏଇ ସବୁ ବଡ଼ ବଡ଼ ଜରି ଆଉ ବୁରା ନେଇକି ଆସିଛି, ସବୁ ଜିନିଷପତ୍ର ପ୍ୟାକିଂ ହେବ ଆଜି। ଆଉ ରାତିରେ ପୁରା ଜିନିଷପତ୍ର ଆଜି ପ୍ୟାକିଂ ହେବ। ତା ସାଙ୍ଗରେ ପ୍ରିୟା ବି ଅଣ୍ଡା ଭୁଜିଆ କରିବେ, ଅଣ୍ଡା ଭୁଜିଆ ରୁଟିଟା ଆଜି ଖିଆ ହେବ। ତ ଚାଲନ୍ତୁ, ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସବୁ। ଆଜି ପୁରା ବ୍ଲଗ୍ଟା ଏଇ ମାନେ ପ୍ୟାକିଂରେ ଦେଖିବେ, ଆଉ ଏଇଟା ଏଇ ରୁମ୍ର ଲାଷ୍ଟ ବ୍ଲଗ୍ ଦେଖିବେ।
ତ ମାର୍କେଟରୁ ଆସିକି ଡ୍ରେସ୍ ଚେଞ୍ଜ କରିକି ଚିକୁନ୍ ଏବେ ରେଡ଼ି। ବୁରା ଉରା ଆମେ ନେଇକି ଆସିଛୁ। ଆମେ ସମସ୍ତେ ପଶିଗଲେ ସେଟା ପ୍ୟାକ୍ ହେଇକି ଏକାଥରେ ପଳେଇବା, ଆଉ ଗୋଟେ ଗୋଟେ ଉଠିବାକୁ ପଡ଼ିବନି ନା କ'ଣ କହୁଛ? ସମସ୍ତେ ପ୍ୟାକ୍ ହେଇଯିବା, ତମେ, ମୁଁ, ଆମ ସ୍କୁଟି ଉଟି ସବୁ ପୁରେଇ ଦେବା ସେଥିରେ। ଆଉ ପିଲା ଛୁଆ ତ ନାହାନ୍ତି, ଆଉ ବହୁତ ଜଲ୍ଦି ଆସିଯିବେ ଆଉ, ନା କ'ଣ କହୁଛ? ସମସ୍ତଙ୍କୁ ଏଇଥିରେ ପ୍ୟାକ୍ କରିକି ନେଇଯିବା, ନହେଲେ ମାଗି ଆଣିବା ଆଉ କୋଉଠି ଛୁଆମାନଙ୍କୁ। ଚାଲ ଚାଲ, ଆ ଭିତରେ ବସେଇ ଦେଇକି ଚାଲ। ଆଉ ଗରମରେ କେମିତି ଫିଲ୍ ହେଉଛି?
ଫିଲ୍ ତ ଯାହା ହେଉଛି ତ ଦେଖି ଜାଣିପାରୁଥିବେ। ମୁଁ ଡ୍ରେସ୍ ପିନ୍ଧି ହେଉନାହିଁ, ଖାଲି ବ୍ଲଗ୍ କରିବା ଟିକେ ଗେଞ୍ଜିଟା ପିନ୍ଧିବା କଥା। ଖାଲି ଦେହରେ ଗୋଟେ ବ୍ଲଗ୍।
ଓହୋ।
ଟିକେ ବସିଯିବା। ଜରି କଥା ଆସିଛି, ଏଇ ଜରିରେ ସବୁ ପୁରେଇ ଦେବା, ଡ୍ରେସ୍ ଫ୍ରେସ୍ ପ୍ୟାକ୍ କରିଦେଇ ସେ ବୁରା ଭିତରେ ପକେଇଦେବା କଥା। ଆଉ ତ ବିଶେଷ କିଛି ଜିନିଷ ନାହିଁ, ଖାଲି ଡ୍ରେସ୍ ଯାହା, ଆଉ ବେଶୀ କିଛି ଜିନିଷ ନାହିଁ। କିଚେନ୍ର ଯାହା ଜିନିଷ ଅଛି ସେଗୁଡ଼ା ଟିକେ ରୋଷେଇ ଆଜି ସରିଲା ପରେ ପୁରେଇ ପୁରା ଦେବା ଆଉ। ଆଉ ଖୋଲା ହେଇନି ଉପରେ।
ଏଇଠି ଉପରେ ସବୁ ଅଛି।
ଉପରେ ଖୋଲା ହେଇନି, ସେଟା ଖୋଲା ହେଇକି ପ୍ୟାକ୍ କରିବା।
ଆଉ ଡ୍ରେସ୍ ଏକା ତ ସବୁ ରେଡ଼ି ତା ଭିତରେ।
ଡ୍ରେସ୍ ଗୁଡ଼ା ସବୁ ମୁଁ ଜରିରେ ପ୍ୟାକ୍ କରିଦେବି। ଆଉ ଏଇ ଜରି ଗୁଡ଼ା ସବୁ ଯାଇଥିଲେ ଆମ ସେ ସାଙ୍ଗ ଜଣେ ଅଛି, ମାନେ ତା ଡ୍ରେସ୍ ଦୋକାନ, ତା ଡ୍ରେସ୍ ଦୋକାନରୁ ସବୁ ଏଗୁଡ଼ା ନେଇକି ପଳେଇ ଆସିଲେ। ପୁରା ପ୍ୟାକ୍ କରିକି ନେଇକି ଯିବା। ଏଇଟା ତ ଡ୍ରେସ୍ ପ୍ୟାକ୍ କରିବା ପାଇଁ ପୁରା ସୁବିଧା। ଆଉ ଏଇ ଡ୍ରେସ୍ ସବୁ ଏଥିରେ ପୁରେଇ ଦେବା। ଲାଷ୍ଟକୁ ଗୋଟେ ବ୍ଲୁ ଜରିଟା ରଖିବା, ସେଇଥିର ପ୍ରିୟାଙ୍କୁ ପୁରେଇକି ହାତୀର ପୁରେଇକି କ୍ୟାରିୟର କରିକି ନେଇଯିବା ପାଇଁ। ଏଇଟା ପୁରେଇ ଦେଇକି ବାନ୍ଧିଦେବା। ଏଇଟା ବାନ୍ଧି ଦେଇକି ତାଙ୍କୁ କାନ୍ଧରେ ବସେଇକି ନେଇକି ପଳେଇବା।
ଭଲ ହେଲା, ଭଲ ହେଲା। ମୋତେ ସେମିତି ବସେଇକି ନେଇଯିବ ଦେଇ, ତାପରେ ରାସ୍ତାରେ ପଡ଼ିଯିବ, ଦେଇ କହିବ ମୋତେ। ମୁଁ ଏଠି ବି ଅଟା ଦଳି ସାରିଛି, ଆଉ ଅଣ୍ଡା ତ ଆସିଛି, ଅଣ୍ଡା ଭୁଜିଆଟେ ହବ। ଅଟା ଦଳେଇବି ମୁଁ। ଏପଟେ ସବୁ ଜୋତା ଅଲରେଡ଼ି ଗୋଟେ ଜରିରେ ପ୍ୟାକ୍ ହେଇସାରିଛି। ଏତେ ସାରା ଜୋତା, ଆମେ ଦୁଇଟା ଲୋକ କିନ୍ତୁ ଏତେ ସାରା ଜୋତା ଆହୁରି ବି ଏଠି ଅଛି। ଏଠି ଚିକୁନଙ୍କ ଡ୍ରେସ୍ ପ୍ୟାକିଂ ଚାଲିଛି। ଗୋଟେ ଗୋଟେ ଡ୍ରେସ୍ ପ୍ୟାକ୍ କର, ମୁଁ ରୋଷେଇ କରେ, ତମେ ସେତେ ଯାଏଁ ପ୍ୟାକିଂ କର ଆଉ କ'ଣ।
ପ୍ୟାକିଂ କରୁଛୁ ଆଉ।
ଆଜି ଗୁପଚୁପ୍ ମୁଁ ଖାଇଛି 20 ଟଙ୍କାର, ତମେ ବି?
ମୁଁ ବି 20।
ମୁଁ ଆଜି କିନ୍ତୁ 20 ଟଙ୍କାରେ ଖାଇଲି।
20 20 40। ପେଟ ପୁରା ଫୁଲ୍ ହେଇଯାଇଛି। ପ୍ୟାକିଂ ୱେକିଂ ସରିଲେ ଖାଲି ଅଣ୍ଡା ଭୁଜିଆ ରୁଟିଟା ଖିଆଯିବ ଆଉ। ବାସ୍।
ରୁଟି ତ ହେଇସାରିଛି, ମୁଁ ରୁଟି ଭିଡ଼ିଓ ବନେଇ ନାହିଁ। ରୁଟି ଆ ଭିତରେ ରେଡ଼ି। ଏବେ ହବ ଅଣ୍ଡା, ଯାହା ବି ହବ, ଅଣ୍ଡା ଭୁଜିଆ। ୟେସ୍, ଟିକେ ଜିରା ପକେଇଦେବା। ମୋତେ ଟିକେ ଅଣ୍ଡା ଭଜାରେ ଆଳୁ ପକେଇଲେ ଟିକେ ଭଲ ଲାଗେ, ଆଉ ଚିକୁନକୁ ବି ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ପକେଇଛି। ଲୁଣ ପକେଇବା। ଅଣ୍ଡା ଭୁଜିଆଟା ହବ, ଆଳୁ ସେଥିରେ ସିଝିଯାଉ, ମୁଁ ଟିକେ ଢାଙ୍କି ଦେଉଛି। ଦେଖିବା ଚିକୁନଙ୍କର ପ୍ରିପାରେସନ୍, ମାନେ ପ୍ୟାକିଂ କେତେ ଯାଏଁ ଗଲାଣି। ଚିକୁନ, ପ୍ୟାକିଂ କେତେ ଦୂର ଗଲାଣି?
ଚାଲିଛି। ଏଇ ଗୋଟେ ମୋ ଡ୍ରେସ୍ ଖୋଲି ଦେଇଛି, ଏଇଟା ତମ ଡ୍ରେସ୍ ପୁରା ହେଉଛି।
ଆଚ୍ଛା, ମୋ ଡ୍ରେସ୍ କ'ଣ ଏତେ ତମ?
ଡ୍ରେସ୍, ତମ ଶାଢ଼ୀ।
ବାহ, ତାହେଲେ ତମର କମ୍। କିନ୍ତୁ ତମେ ଏଟା କହିବନି କି ତମେ ଖାଲି ନୂଆ ଡ୍ରେସ୍ କିଣୁଛ ଆଉ ମୋତେ ଖାଲି କିଣିବାକୁ ଦଉନ, ଏମିତି କହି ଭାବୁଛ କି?
ଆଣୁଛ ନାହିଁ ତ ଆଣୁଛ।
ସେପଟେ ମ୍ୟାଚ୍ ଦେଖାଟା ବି ଚାଲିଛି ନା?
ମ୍ୟାଚ୍ ଚାଲିଛି।
ଅଣ୍ଡା ପକେଇ ଦେଇଛି, ଟମାଟୋ ବି ମଝିରେ ପକେଇ ଦେଇଥିଲି ମୁଁ।
ବାସନ ପୁରା ହେଇଯିବ।
ବାସନ, ହଁ, ଏଇ ଗୋଟେ ବରାରେ ବାସନ ହେଇଯିବ। ବାସନ ଯେତେ ସବୁ କିଚେନର ଡବା ସବୁ ସେଥିରେ ପୁରେଇଦେବା। ଅଣ୍ଡା ଭୁଜିଆ ଅଲମୋଷ୍ଟ ହେଇ ଆସିଲାଣି। ଚାରିଟା ଅଣ୍ଡା ପକେଇଥିଲି ମୁଁ, ଆଉ ଲଙ୍କା ମୁଁ ଟିକେ ବି ପକେଇ ନାହିଁ, because ମୁଁ ରାଗ କମ୍ ଖାଏ। ଚିକୁନ ଆଡ଼ଜଷ୍ଟ କରିଦିଅନ୍ତି ଆଉ। କମ୍ ତେଲରେ ମୁଁ ଆଜି କରିଛି। ଗ୍ୟାସ୍ ଫ୍ୟାସ୍ ମୁଁ ପୁରା ରେଡ଼ି କରିଦେଇଛି ପୋଛିକି ଭଲସେ, ଖାଲି ଏଇ ଦୁଇଟା ଧୁଆଯିବ। ମେସିନ୍ ବି ସବୁ ଏଗୁଡ଼ା ସବୁ ଧୋଇ ଦେଇଛି। ଏଗୁଡ଼ା ସବୁ ପୁରା ଯିବ, କିଛି ପୁରା ହେଇନି କିଚେନ୍ ଜିନିଷ। ଆଉ ଚିକୁନ ଏଠି ଆମର ସବୁ ଗିଫ୍ଟ, ସବୁ ଫଟୋ ଫ୍ରେମ୍ ଏସବୁ ପ୍ୟାକ୍ କରୁଛନ୍ତି। ଏଥିରେ ସବୁ ଗ୍ୟାସ୍ ବଗେରା ଭରାଯିବ। ଏଠି ଦେଖିବା କ'ଣ ହେଇଛି ଏ ରୁମ୍। ସିଲେଇ ହେଇଗଲା। ବିନା ଛୁଞ୍ଚିରେ କେମିତି ସିଲେଇ କଲ?
ଏଇଟା ହେଲା ତାର ଛୁଞ୍ଚି ଆଉ।
ମାନେ ସୂତା ହିଁ ଛୁଞ୍ଚି, ସୂତା ହିଁ ସୂତା, ଗୋଟେ ସୂତାରେ ହିଁ ଛୁଞ୍ଚି ସୂତାର କାମ କରିଦେଲା। ଆଣ୍ଡ ତମେ ସିଲେଇ କରିଦେଲ ପୁରା ବଢ଼ିଆ ସିଲେଇ ହେଲା। ଏଥିରେ ସବୁ ବାସନ ରହିଯାଇଛି। ରାତି 11ଟା ହେଲାଣି, ଭୋକ ବହୁତ ଜୋରରେ ଲାଗିଲାଣି, ପ୍ୟାକିଂ ଆହୁରି ସରିନାହିଁ। ଆଉ ଚିକୁନଙ୍କର ତ ହାଲତ ଖରାପ ହେଇଗଲାଣି ଗରମରେ। ଏତେ ସାରା ଜିନିଷ ଆହୁରି ସେପଟେ ଅଛି, ଏବେ ଖାଇଦେବ। ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଅଲରେଡ଼ି ଆଗୁଆ ଥାଳି ଫାଳି ଆଉ ସବୁ ବାଢ଼ିକି ନେଇ ଆସିଛି, ବସିକି ଖାଇବି ମୁଁ ଏଇନା। ଆଉ କିଛି କରିହେବନି, ଆଗେ ଖାଇସାରିବେ, ତାପରେ ଯାଇକି ପ୍ୟାକିଂ ଆଉ ଯାହା ହେବ। ଆଗେ ଖାଇସାର। ଏବେ ହାତ ଧୋଇକି ଆସ, ସାବୁନରେ, ହ୍ୟାଣ୍ଡ ୱାଶ୍ରେ, ଡେଟଲରେ ଭଲସେ ଧୋଇକି ଆସିବ। ମୁଁ ସମଟାଇମ୍ସ ଖାଇଲା ବେଳେ ମାନେ ହାତ ନ ଧୋଇକି ଖାଇଦିଏ, ଆଉ ଦେଖିଲା ବେଳକୁ ମୁଁ ତାଙ୍କୁ କହୁଛି ଧୋଇକି ଖାଇବା ପାଇଁ। ହଉ, ଅଣ୍ଡା ଭୁଜିଆ ରେଡ଼ି।
ରୁଟି ବି ରେଡ଼ି, ଗରମା ଗରମ। ଅଣ୍ଡା ଭୁଜିଆ ବୋଧେ ଥଣ୍ଡା ହେଇଯାଇଥିବ କି କ'ଣ ହେଇଥିବ। ବାକି ମୁଁ ଆଉ ଭୋକ କଣ୍ଟ୍ରୋଲ କରିପାରିବିନି। ସନ୍ଧ୍ୟାରେ ବା କିଛି ଖାଇନଥିଲି, ବାସ୍ ଯାଉ ଆମେ ଯାଇଥିଲୁ ଯେଉଁ ମାର୍କେଟ, ତ ଗୁପଚୁପ୍ ବି ଖାଇଥିଲୁ। ସେଥିପାଇଁ ତାଙ୍କୁ ବି ଭୋକ ଲାଗିଲାଣି, ଥକା ହେଇଗଲେଣି, ବହୁତ ଟାୟାର୍ଡ଼ ହେଇଗଲେଣି, ମୁଁ ବି ବହୁତ ଟାୟାର୍ଡ଼ ହେଇଗଲିଣି।
ଓହୋ, ଆଜି ଏତେ ଗରମ, ମାନେ ଏ ବର୍ଷର ବୋଧେ ସବୁଠୁ ବେଶୀ ଗରମ ମୋତେ ଲାଗୁଛି ଆଜି। ଆଉ କାମ ବି ହେଉଛି, ଝାଳ ବି ବହୁଛୁ, ଗରମ ବି ପ୍ରବଳ ହେଉଛି। ଆଉ ଗୁଲୁ ବି କରି ଆଣିଛନ୍ତି ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ ଟିକେ ଟେଷ୍ଟ କରିଦେବା। ଆଳୁ ବି ମିଶା ହେଇଛି ନା?
ହୁଁ।
ଅଣ୍ଡା ଭୁଜିଆ ଠିକ୍ ଠାକ୍ ଅଛି। ତାଙ୍କୁ ଲୁଣ ଟିକେ ଅଧିକା ପକେଇ ଦିଅନ୍ତି। ଆଉ ସବୁ ତରକାରୀରେ ଲୁଣ ଟିକେ ଅଧିକା, ଲୁଣିଆଟା ଏଟା।
ମୋତେ ଟିକେ ଲୁଣ ଭଲ ଲାଗେ ବେଶୀ ତରକାରୀରେ।
ଅଣ୍ଡା ଭୁଜିଆ ଟେଷ୍ଟି ଟେଷ୍ଟି। ଆଉ ଅଣ୍ଡା ଭୁଜିଆଟା ବି ବହୁତ ଦିନ ପରେ ଖାଇବା ହେଉଛି।
ଖାଇଲେ, ହଁ।
ଆଉ ଆମେ ଏବେ ଖାଇବା। ରାତି ପାଖାପାଖି 11ଟା ପାରିଗଲାଣି ନା?
11ଟା ପାରିଗଲାଣି।
11ଟା ପାରିଗଲାଣି। ଆଉ ଆମେ ଏବେ ଖାଇବା। ତ ବ୍ଲଗ୍ଟା ବି ଏଇଠି ଏଣ୍ଡ କରିବା। ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ରୁମ୍ରେ। ଟାଟା, ବାଏ ବାଏ।
ଜୟ ଜଗନ୍ନାଥ।